ଛାଡ଼ଖାଇ ତ ସରିଗଲାଣି, କିନ୍ତୁ ଛାଡ଼ଖାଇ ସ୍ପେଶାଲ ଆମ ଘରକୁ ଆସିଛି ମଟନ୍। ଛାଡ଼ଖାଇ ମଙ୍ଗଳବାର ଯେହେତୁ ପଡ଼ିଲା, ସେଥିପାଇଁ ଆମ ଘରକୁ ମଟନ୍ ଆସିନଥିଲା କିମ୍ବା କିଛି ବି ଆସିନଥିଲା। ତ ଆଜି ମଟନ୍ ଆସିଛି। ମଟନ୍କୁ ମୁଁ ଏହିପରି ଭାବରେ ବନେଇଲି, ଆପଣ ମଧ୍ୟ ଏହିପରି ଭାବରେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ପ୍ରଥମେ ତ ମୁଁ ମାଂସକୁ ଧୋଇକି ରେଡ଼ି କରିନେଲି, ମସଲାକୁ କଷି ନେଲି। ମସଲା କଷି ହେଇଗଲା ପରେ ମୁଁ ମାଂସକୁ ଏଡ଼୍ କରିନେଲି। ମାଂସକୁ କିଛି ସମୟ କଷି ସାରିଲା ପରେ ହିଁ ଆଳୁକୁ ଏଡ଼୍ କରିନେଲି। ତା ଦ୍ୱାରା ଆଳୁ ଭଲକି ସିଝିଯିବ, ତା ସହିତ ମାଂସ ସହିତ ଘାଣ୍ଟି ହେବ ନାହିଁ, ଖାଇବା ପାଇଁ ଭଲ ଟେଷ୍ଟ ଲାଗିଥାଏ। ତେବେ ଆଳୁକୁ ଦେଇ ନେବା। ଆଳୁକୁ ଦେଇ ସାରିକି କିଛି ସମୟ କଷିଗଲା ପରେ ଏଥିରେ ମୁଁ ଗରମ ପାଣି କରିକି ରଖିଥିଲି, ଗରମ ପାଣିକୁ ମଧ୍ୟ ଏଡ଼୍ କରିନେବା। ଗରମ ପାଣିକୁ ଏଡ଼୍ କରିବା ଦ୍ୱାରା ମାଂସ ଜଲ୍ଦି ସିଝି ଯାଇଥାଏ। ତ ଗରମ ପାଣିକୁ ଏଡ଼୍ କରିନେଲି। ଗରମ ପାଣିକୁ ଏଡ଼୍ କରିକି ଗୋଟେ ସାଇଡ଼୍ ଢାଙ୍କୁଣୀ ଲଗେଇକି ଆମେ ଏହାକୁ କୁକ୍ ହେବା ପାଇଁ ଛାଡ଼ିବା। ତା ଦ୍ୱାରା ଆମର ମାଂସର କଲର୍ ଚେଞ୍ଜ ହେବ ନାହିଁ, ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ଏହା ଭିତରେ ଖଡ଼ା ମସଲାକୁ ମୁଁ ଗୁଣ୍ଡ କରିନେଲି, ୟାକୁ ଏହା ପରେ ପକାଇ ନେବା। ତା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ମାଂସ ମଧ୍ୟ ବହୁତ ଭଲ ଭାବରେ ସିଝେଇଛି। ଧନିଆ ପତ୍ରକୁ ଏଡ଼୍ କରିବା ଆଉ ଆକୁ ଗରମ ଗରମ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ।